Everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆଜି ମୋର ତ ଦିନ ମାନେ ଯେଉଁ ଡେ ରୁଟିନ୍ ଯେଉଁଟା ଏତେ ହେକ୍ଟିକ୍ ଯେ ଆପଣମାନଙ୍କ ପାଇଁ ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। କେତେଟା ହେଇଛି ଦେଖନ୍ତୁ, ଦୁଇଟା ହେଲାଣି। ତ ମୋର ଘରର ଅଲମୋଷ୍ଟ କାମ ସରିଗଲା। ସକାଳୁ ଉଠିଲି, ସକାଳୁ ଉଠିକି ପ୍ରଥମେ ଏକ୍ୱାଗାର୍ଡ଼ ପାଣି ମାନେ ପିଲାଙ୍କ ପାଇଁ ରଖିଲି। ସବୁ ବୋଟଲରେ ଫୁଲ୍ କରିଦେଲି, ଗୋଟେ ଫିଲ୍ଟର ଅଛି ସେଥିରେ ବି ଭର୍ତ୍ତି କରିଦେଲି। ଫାଷ୍ଟ କାମ, କାରଣ ପାଣି ସରିଯାଇଥିଲା। ତାପରେ ଗଲି କପଡ଼ା ମେସିନ୍ରେ ପକେଇଲି, ସେଇ ମେସିନ୍ର କପଡ଼ା ବି ପୁଣି ଶୁଖେଇଦେଲି। ତାକୁ ବାହାରେ ନେଇକି ଦେଖେଇବି ଆପଣଙ୍କୁ। କପଡ଼ା ଶୁଖେଇଲି। ଘର ମୋର ବେଡ଼ରୁମ୍ ମୁଁ କେଉଁ ହେଲ୍ପରଙ୍କୁ ଭିତରେ, ମାନେ ମୋର ମାଷ୍ଟର ବେଡ଼ରୁମ୍ ଆଉ ମୋର ଗୋଟେ ଆଟାଚ୍ ଆଉ ଗୋଟେ ଛୋଟ କ୍ଲୋଜେଟ୍ ଅଛି, ସେ ଦୁଇଟାକୁ ମୁଁ ନିଜେ କ୍ଲିନ୍ କଲି, ପୋଛିଲି। ତାପରେ ଡୋଡୋର କାମ କଲି, ତାକୁ ବାହାରେ ବୁଲେଇକି ଆଣିଲି, ତାକୁ ଖାଇବାକୁ ଦେଲି। ଆଉ ଦେଖୁଛନ୍ତି ମୁଁ ନିଜେ ଆଜି କଲର୍ କରିଛି ମୋ ହେୟାର, ଦେଖୁଛନ୍ତି ଇଣ୍ଟେନ୍ସ ରେଡ୍ କରିଛି ଲୋରିଏଲର। ପାର୍ଲରରେ ବି କରିଥିଲେ ହେଇଥାନ୍ତା, ବଟ୍ ମୋ ପାଖରେ ବିଲକୁଲ ଟାଇମ୍ ନାହିଁ। ତାପରେ ନେଲ୍ ବି ଟ୍ରିମ୍ କଲି, ମ୍ୟାନିକ୍ୟୁଅର୍ କଲି, ପେଡ଼ିକ୍ୟୁଅର୍ ବି କରିଛି। ପେଡ଼ିକ୍ୟୁଅର୍ ଦେଖାଉଛି ପାଦକୁ, ବୁଝିଲା। ଫେସିଆଲ୍ ବି କଲି। ମାନେ ଘରେ ବସିକି ମୁଁ ସବୁ ଆଜି ମାନେ ମୋ ହଜବେଣ୍ଡଙ୍କର 1500 କି 2000 ଟଙ୍କା ବଞ୍ଚେଇଦେଲି ଆଜି। ଆକ୍ଚୁଆଲି ମୋତେ ପାର୍ଲରରେ ମୋ ମନ ମୁତାବକ ହେଇପାରେନି। ମୁଁ ଯେମିତି ଚାହେଁ ସେମାନେ ଆଉ ଗୋଟେ ନିଜର ଓପିନିଅନ୍ ରଖନ୍ତି, ଆଉ ମୁଁ ଯାହା କହେ ସେମାନେ ଏକ୍ଜାକ୍ଟଲି ମୋ କଥାଟା ଶୁଣନ୍ତିନି ଆଉ ତାଙ୍କ ହିସାବରେ କରନ୍ତି। ତେଣୁ ମୁଁ ବେଟର୍ ସବୁବେଳେ ଭାବେ କି ମୁଁ ନିଜେ କିଛି କରିଦେବି। ମୋର ଆଇଡ଼ିଆ ଅଛି ସେ ସବୁ ଜିନିଷରେ। ମୋ ଛୁଆ ଦିନରୁ ବି ମୁଁ ନିଜର ସବୁ କରୁଥିଲି। ସେ ସମୟରେ କୁଆଡ଼େ ଏତେ ପାର୍ଲର ହେଉଥିଲା। ଯଦି ବାବାଙ୍କୁ ଟ୍ରାନ୍ସଫର୍ ହେଇଥିବ ଗୋଟେ କିଛି ଛୋଟିଆ ଟାଉନରେ, ତ ସେଠି ପାର୍ଲର କିଛି ନଥାଏ। ତ ମୁଁ ନିଜେ ହିଁ ବୁକ୍ ଫଲୋ କରୁଥିଲି, ଏସବୁ ନେଟ୍ ବି ନଥିଲା, ମୁଁ ନିଜେ କରୁଥିଲି। ତାପରେ କପଡ଼ା ଫୋଲ୍ଡ କଲି, ସବୁ ବେଡ଼ସିଟ୍ ଚେଞ୍ଜ କଲି ଦୁଇଟା ଯାକ ବେଡ଼୍ର। ମାନେ ମୋତେ ଫୁର୍ସତ ନାହିଁ। ଡାଇନିଂ ଟେବୁଲ୍ ସଫା କଲି, ଡାଇନିଂ ଟେବୁଲ୍ର କଣ କଣରେ ବି ଧୂଳି ବସିଥିଲା, ତାକୁ ବି ବ୍ରସ୍ରେ କ୍ଲିନ୍ କଲି, ତାପରେ ପୋଛିଲି କୋଲିନ୍ ଦେଇକି। ତାପରେ ପିଲାଙ୍କ ପାଇଁ ବ୍ରେକଫାଷ୍ଟ ହେଲା। ଏବେ ବର୍ତ୍ତମାନ ଏଇଠି ଗୋଟେ ବ୍ଲୋର୍ ଅଛି ଦେଖୁଛନ୍ତି, ଆଉ ହେୟାର ଡ୍ରାୟରରେ କଲିନି, ମୋତେ ବହୁତ ଶୀତ ଲାଗୁଥିଲା, ତେଣୁ ବ୍ଲୋର୍ ଆଗରେ ବସିଛି। ଆଉ ବ୍ଲୋର୍ରେ ହିଁ ଏଟାକୁ ମୁଁ ଶୁଖେଇଦେଲି। ତ ଟିକେ ଡ୍ରାଏ ଦେଖାଯାଉଛି, ବଟ୍ ମୁଁ କଣ୍ଡିସନର୍ ଦେଇଛି। ଏବେ ପ୍ୟାକିଂ କରିବି। ହଁ, ପ୍ୟାକିଂ ମୁଁ ଦେଖାଉଛି, ପ୍ୟାକିଂ ଷ୍ଟାର୍ଟ ହେଉଛି। ମୁଁ କହିବିନି ମୁଁ କୁଆଡ଼େ ଯାଉଛି। ଏଟାକୁ ବାହାର କରିଛି, ଏଟା ପ୍ୟାକିଂ ହବ ଆଜି। କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, କାଲି ସେୟାର କରିପାରେ। ଆଉ ଇଏ ଆମର ହିରୋ ଆସିଛି।
ମତେ ନେବେନି?
ତୁ କହ ନା, ସବୁ ଜାଣିନେବେ।
ମତେ ନେବେନି?
ଚାଲନ୍ତୁ ଦେଖିବା ମୋର ସବୁ ଲୁଗା କେମିତି ଶୁଖେଇଛି, କ'ଣ କ'ଣ ସବୁ କାମ, ଏ ସବୁ କ୍ଲିନ୍ ହେଇଛି ଆଜି। ଏଇଟା ହେଇଛି, ଏଇଟା ବି ହେଲା, ଏ ଡାଇନିଂ ଟେବଲ୍ ହେଲା, ମାନେ ବହୁତ କାମ। କିଚେନ୍ର ବି କ୍ଲିନ୍ ହେଇଛି। ତାପରେ ଏଗୁଡ଼ା ସବୁ କ୍ଲିନ୍ କଲି ଝାଡ଼ିକି। ତ ଆସନ୍ତୁ ଦେଖିବା କପଡ଼ା କେମିତି କେଉଁଠି ଶୁଖେଇଛି। ଆଉ ଇଏ ହେଲା ଡୋଡୋ, ଇଏ ବି ଖାଇସାରିଲାଣି, ଇଏ ବି ପାଉଡ଼ର ଲଗେଇ ସାରିଲାଣି। ତାକୁ ପାଉଡ଼ରରେ ସବୁ ବ୍ରସିଂ କରିବାକୁ ପଡ଼େ ରେଗୁଲାରଲି। ଏ ଗଛ ଗୁଡ଼ାକରେ ବି ପାଣି ଦେଲି। କେତେ ଜିନିଷ ଦେଖୁଛନ୍ତି, ବାହାରେ ଯେଉଁ ସବୁ ଗାର୍ଡ଼େନ୍ ଅଛି, ପଟ୍ ଅଛି, ସେଥିରେ ବି ପାଣି ଦେଲି। ଆଉ ଲୁଗା ଗୁଡ଼ାକ ଶୁଖିଛି, ଆପଣ ଦେଖିପାରୁଥିବେ, ଦେଖିଛନ୍ତି ଲୁଗା ଗୁଡ଼ାକ ସବୁ ଶୁଖେଇଲି। ଏମିତି ବହୁତ କାମ। ଇଏ ହେଲେ ପଞ୍ଚମୁଖୀ ହନୁମାନ, ମୁଁ ଘରେ ଲଗେଇଛି। ଏଇଟା କ'ଣ ମୋତେ ଜଣେ କହିଥିଲେ ଲଗେଇବାକୁ, ତେଣୁ ଲଗେଇଛି। ଆଉ ଠାକୁରଙ୍କୁ ମୁଁ ଡାକି ଦେଉଛି ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ଖୁସିରେ ଥାଆନ୍ତୁ, ଆନନ୍ଦରେ ରୁହନ୍ତୁ, ନିଜ ଲୋକମାନଙ୍କ ସହିତ ବହୁତ ଆନନ୍ଦରେ ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ଖାଆନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ଆଉ ସମସ୍ତଙ୍କ ଖ୍ୟାଲ ରଖନ୍ତୁ। ଆଉ ଆପଣଙ୍କର ଯଦି ଟିକେ ବି କିଛି ସମୟ ଅଛି ତାହେଲେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଲାଇକ୍ କରିଥାନ୍ତୁ, କମେଣ୍ଟ କରିଥାନ୍ତୁ। ଆଉ ମୋର ଭିଡ଼ିଓଟାକୁ ଆପଣମାନଙ୍କର ସବୁ ଫ୍ରେଣ୍ଡ ଭିତରେ, ରିଲେଟିଭ୍ ମାନଙ୍କୁ, ଯେଉଁମାନଙ୍କୁ ଆପଣଙ୍କୁ ଭଲ ଲାଗୁଛି ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ସେୟାର କରିଦେବେ ପ୍ଲିଜ୍। ଆଉ ଫେସବୁକ୍ରେ ବି, ଇନଷ୍ଟାଗ୍ରାମରେ ବି, ଯେଉଁଠି ଆପଣଙ୍କ ମନ ହେଉଛି ସେଇଠି ଆପଣମାନେ ସେୟାର କରିଦେବେ। ବୁଦ୍ଧ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ନା? ତ ମୁଁ ଏଇଟା ଅନଲାଇନ୍ ମଗେଇଥିଲି। ଆଉ ଚାଲନ୍ତୁ ତାହେଲେ, ମୋର ବ୍ଲଗ୍ଟା ତ ଆରମ୍ଭ କରିଦେଲିଣି। ମୁଁ ତ ନିଜେ ହିଁ କଥା ହେଇକି ବ୍ଲଗ୍ ଶେଷ ହେଇଯିବ ବୋଧହୁଏ। ମୁଁ କିଛି କିଛି କାମ କରିଛି, ଯାହା ଦେଖେଇଦେବି। ଆଉ ଗୋଟେ ଗ୍ରିଲ୍ ବ୍ରେଡ଼୍ ହେଇଥିଲା, ସେଇଟା ବି ମୁଁ ଆଜି ସେୟାର କରିଛି। ଏମିତି କିଛିଟା ଜିନିଷ ଗ୍ରିଲ୍ ବ୍ରେଡ଼୍, କିନ୍ତୁ ସେଇଟା ହେଲା ଏଗ୍ ଭୁର୍ଜିରେ ମୁଁ ବନେଇଛି। ଆଉ ଗୋଟେ ଜିନିଷ ମୁଁ କରୁଛି ଆକ୍ଚୁଆଲି, ଯେଉଁ ପୁରୁଣା ଯେଉଁ ଶାଢ଼ୀ ସବୁ ନଥିଲା, ତା କାନି ଗୁଡ଼ାକ ବହୁତ ସୁନ୍ଦର ନଥାଏ ବୋମକାଇର? ସେଇ ଶାଢ଼ୀ ଗୁଡ଼ା ବହୁତ ଦିନ ହେଇଗଲା ପରେ ଆଉ ପିନ୍ଧି ହୁଏନି। ତାର ଯେଉଁ କାନିଟାକୁ ଆପଣ କେବେ ନଷ୍ଟ କରିବେନି। ଯେଉଁ ଶାଢ଼ୀ ପଲ୍ଲୁ କହନ୍ତି, ସେଇଟାକୁ ନଷ୍ଟ କରିବେନି। ତାକୁ ଠିକ୍ ସ୍କୋୟାର ସ୍କୋୟାରରେ କାଟି ଦେଇକି ସେଇ ଶାଢ଼ୀର ଯଦି ଭିତରର କପଡ଼ାକୁ ଏଡ଼୍ କରିକିରି ଆପଣ କୁସନ୍ କଭର୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର କୁସନ୍ କଭର୍ ହେଇପାରୁଛି। ମୁଁ ଆରମ୍ଭ କରିଛି, ମୁଁ ଯେତେବେଳେ କମ୍ପ୍ଲିଟ୍ କରିବି ସେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ସାଙ୍ଗରେ ଦେଖନ୍ତୁ।
ଦେଖୁଛନ୍ତି, ଏବେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆମେ ବନାଉଛେ ଏଗ୍ ଭୁର୍ଜି ସାଙ୍ଗରେ। ଏଗ୍ ଭୁର୍ଜିରେ ମୁଁ କ'ଣ କ'ଣ ଦେଇଛି କହିଦେଉଛି। ଅରେଗାନୋ, ଚିଲି ଫ୍ଲେକ୍ସ ଆଉ ଅଦା ରସୁଣ ପେଷ୍ଟ ଟିକେ ଆଉ ପେପର ପାଉଡ଼ର, ଲୁଣ, ଏତିକିରେ ମୁଁ ଭୁର୍ଜି ବନେଇଥିଲି। ତାପରେ ମେୟୋନିଜ୍, ଟମାଟୋ କେଚଅପ୍, ତାପରେ ଅମୁଲ ସ୍ଲାଇସ୍ ଦେଖେଇଲି, ତାପରେ ଅମୁଲ ବଟର୍, ତାପରେ ସେଜୱାନ୍ ଚଟନି, କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍, ଏତିକିକୁ ଆଡ଼୍ କରିବା। ଆଉ ସବୁ ଯେମିତି ମେୟୋନିଜ୍ ବି ଭେଜ୍ ମେୟୋନିଜ୍ ନେଇଛି। ଏଭଳିଆ ଆମେ କରିଛେ, ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏବେ ଦେଖୁଛନ୍ତି, ମୂଳାକୁ ମୁଁ ଭାଜୁଛି। ୟା ପରେ ମୁଁ ଏଠି ଟମାଟୋ ଏଡ଼୍ କରି ପ୍ରେସର୍ କୁକର୍ରେ ମୂଳା ଆଉ ଟମାଟୋ ଖଟା। ଦେଖୁଛନ୍ତି, ଟମାଟୋ ଅଛି, ଟମାଟୋ ଖଟା କରିବା। ଆଉ ମୂଳାର ଯେଉଁ ପାଖକୁ ଲାଗିକି ଡେମ୍ଫ ଗୁଡ଼ା ମୁଁ ଏମିତି କାଟିକି ରଖିଛି। ଆଉ ଏଇଟାକୁ ଫୁଲକୋବି ଆଳୁ ଭଜା କରିବା। ଆଉ ମୁଁ ଏଇଟା ଟିକେ ମୁଗ ଖାଇ ଖାଇକି, ମୁଗ ଫ୍ରାଏ ଖାଇ ଖାଇକି ହଳଦୀରାମର କାମ କରୁଛି। ଏଇଟା ଦେଖୁଛନ୍ତି, ଆହୁରି ଦୁଇଟା ମୂଳା ଅଛି, ଏଠି ସବୁ ରଖିବା। ଏଠି ପନିପରିବା ସବୁ ଅଛି, ଦେଖୁଛନ୍ତି। ଏଇଟା କ'ଣ? କଖାରୁ, ଗାଜର, ମଟର, ବିନ୍ସ, ଫୁଲକୋବି ଆଉ ଏଇ ଅମୃତଭଣ୍ଡା ୟୁଜ୍ କରିକି ଆମେ ଘାଣ୍ଟ କରିବା। ଏଠି ଶାଗ ଅଛି, ଦେଖୁଛନ୍ତି, ଏ ଶାଗ ବି ହେବ, ଘାଣ୍ଟ ହେବ, ଶାଗ ହେବ, ଫୁଲକୋବି ଭଜା, ଟମାଟୋ ଆଉ ମୂଳା ଖଟା। ପୁରା ଏଠି କେମିତି ମୁଁ ମାର୍କେଟ ଭଳିଆ ସବୁ କରିଛି। ତ ଧୀରେ ଧୀରେ ସବୁ ରଖିବି, କାମ ତ ହେଉଛି, ତେଣୁ ଏମିତି ଟିକେ ଅସ୍ତବ୍ୟସ୍ତ ହେଇ ପଡ଼ିଛି। ଆଉ ଏଠି ଭାତ ହେଇଗଲାଣି, ପ୍ରେସରରେ ଆଜି ଭାତ କରିଦେଲି। ଆଉ ଏଇଟା ଡାଲି ହେଇଗଲାଣି, ଭାତ ଡାଲି। ତ ଚାଲନ୍ତୁ ଘାଣ୍ଟ କରିବା ଆଉ ସବୁ ସରେଇଦେବା ଜଲ୍ଦି ଜଲ୍ଦି। ଆକ୍ଚୁଆଲି ଟାଇମ୍ ହେଇଗଲାଣି 1:30। ମୁଁ ଜଲ୍ଦି ଜଲ୍ଦି କରିବି, ପୁଣି ଟାଇମ୍ରେ ଦେଖେଇବି ଆପଣଙ୍କୁ କେତେବେଳେ ମୁଁ ସବୁ ସାରୁଛି। ଦେଖୁଛନ୍ତି, 2:20 କୁହନ୍ତୁ, 2:25, 2:25 ବେଳକୁ ମୋର ଭାତ ହେଇଗଲାଣି, ଡାଲି ହେଇଗଲାଣି। ଏପଟୁ ଦେଖେଇ ଦେଉଛି। ଏଇଟା ହେଲା ଭାତ, ପ୍ରେସରରେ କରିଦେଇଛି। ଏଇଟା ହେଲା ଡାଲି, ଦେଖୁଛନ୍ତି। ଘାଣ୍ଟି ଦେବା ତାକୁ ଟିକେ ଭଲ ଭାବରେ। ଏଇଟା ହେଲା ଟମାଟୋ ଆଉ ମୂଳା ଖଟା, ଗରମ ଅଛି, ଦିଶୁଛି ନା ମୂଳା ଗୁଡ଼ାକ? ତାପରେ ଏଇଟା ହେଲା କୋବି ଆଳୁ ଭଜା। ଏଇଟା ଘାଣ୍ଟ ବସିଛି, ଏ ଆଉ ଟିକେ ସମୟ ପରେ ହେଇଯିବ। ଆଉ ଜିରା ଦେଇକିରି ଓହ୍ଲେଇବି। ଆଉ ଏଇଟା ହେଲା ଶାଗ। ଶାଗରେ ଟିକେ କଖାରୁ ଆଉ ସ୍ପ୍ରିଙ୍ଗ ଅନିଅନ୍, ଦେଖୁଛନ୍ତି, ସ୍ପ୍ରିଙ୍ଗ ଅନିଅନ୍ ପକେଇଛି। ତା ବହୁତ ବଢ଼ିଆ ଟେଷ୍ଟ ହେବ। ଆଉ ଟିକେ ପରେ କ'ଣ କରିବି, ଏଠି ଟିକେ ଡାଲି ଟିକେ ଏଡ଼୍ କରିଦେବି, ତ ଆଉ ଟିକେ ମୋଟା ଲାଗିବ, ଭଲ ଲାଗିବ। ତ ଦେଖୁଛନ୍ତି କେତେ କମ୍ ସମୟରେ କାମ ହେଇଗଲା। ମୋତେ ଘରକୁ କେହି ବି କୁଣିଆ ଆସନ୍ତୁ, ମାନେ ମୋର ହଜବେଣ୍ଡ ଯଦି କହିଦିଅନ୍ତି କି ଆଜି କିଏ ମେହମାନ ଆସିବେ, ଅତିଥି ଆସିବେ ଖାଇବେ କହିଲେ, ମୁଁ ସେଇ ହିସାବରେ ସବୁ ବନେଇବାକୁ ଚେଷ୍ଟା କରେ। 1 ଆୱାର କିମ୍ବା 2 ଆୱାର୍ସ ଭିତରେ କହିଲେ ମୁଁ ସେଇ ହିସାବରେ ରେସିପି ବନେଇଦିଏ। ମୁଁ ଏଇଠି ଆହୁରି ଅଣ୍ଡା ଆମଲେଟ୍ ବନେଇବି ଛୁଆଙ୍କ ପାଇଁ, ଯେତେବେଳେ ଖାଇଲା ବେଳକୁ ଦେବି। ଟିକେ ଲେଟ୍ ସବୁ ବ୍ରେକଫାଷ୍ଟ କରିଛନ୍ତି ନା, ତେଣୁ ଏତେ ବ୍ୟସ୍ତ ନାହିଁ ଖାଇବାରେ। 2:30 ହେଇଗଲା, ମୁଁ ଏବେ ତ ସର୍ଭ କରିଦେବି। ଏମିତି ସବୁ କାମ ମ୍ୟାନେଜମେଣ୍ଟ କରିକି କରିଦେଲେ ବହୁତ ବଢ଼ିଆ। ଆର ଗୋଟେ ଘୋଡ଼େଇ ଦେବି ତାକୁ। ଏଟା ଘୋଡ଼େଇ ଦେଲେ ଆଉ ଟିକେ ଜଲ୍ଦି ହେଇଯିବ। ଏଇ କୋବିଟା ବି ଏବେ ଘୋଡ଼େଇ ଦେଇଥିବା। କୋବି ହେଇସାରିଛି, ଆଉ ଏଇଟା ଆଉ ଟିକେ ସିଝିବ, ତାପରେ ମୁଁ ଖାଇବାକୁ ଦେଇଦେବି ଛୁଆମାନଙ୍କୁ। କାମ କରିବାକୁ କେତେ ମଜା ଆସୁଛି ଦେଖୁଛନ୍ତି। ଯଦି ମ୍ୟାନେଜମେଣ୍ଟ କରିକି କାମ କରିବେ ତ ବହୁତ ବଢ଼ିଆ। ଆଉ ସମସ୍ତଙ୍କର ମନ ଜାଣିକି ରୋଷେଇ କରିଦେଲେ ବି ବହୁତ ଖୁସି ଲାଗିବ। ଝିଅ ବହୁତ ସମୟ ବାହାରେ ଖାଏ, ତ ଶ୍ୟାମା ଆଜି କହିଥିଲା, "ମାମା, ଆଜି ପୁରା ଓଡ଼ିଆ ରୋଷେଇ କର, ଘାଣ୍ଟ କର, ଶାଗ କର, ଭଜା କର, ଖଟା କର।" ତ ମୁଁ ସେଇ ହିସାବରେ କରିଛି। ପାରିବା ମୁଁ ଆପଣମାନଙ୍କୁ ଆଗରୁ ଥରେ କହିଥିଲି, ତେଣୁ ମୁଁ ଆଜି ସେୟାର କରିଛି। ମୁଁ 1 ଆୱାର ଭିତରେ ସବୁ ପ୍ରକାର ରୋଷେଇ କରିକି ରଖିଦେଇଛି, ତେଣୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିବ, ତାହେଲେ ମୋତେ ଜଣେଇବେ। ଚାଲନ୍ତୁ, ଏଥର ବାଢ଼ିବା, ଖାଇବା। ଭୋକ ହେଲାଣି, 2:30 ହେଇଗଲାଣି। ଆପଣମାନେ ବି ଆପଣଙ୍କର ଲଞ୍ଚ ଏନ୍ଜୟ କରନ୍ତୁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ। ଯାହା ବି ଖାଉଛନ୍ତି ବହୁତ ଖୁସିରେ ଖାଆନ୍ତୁ, ଆନନ୍ଦରେ ରୁହନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ତାହେଲେ ମୋର ବ୍ଲଗ୍ ଆଗକୁ ଦେଖିବେ। ଦେଖୁଛନ୍ତି, ଭାତ, ଏଠି ଟିକେ ଗୁଆ ଘିଅ ପକେଇବି। ଆଉ ଭାତ, ଶାଗ, ଟମାଟୋ ମୂଳା ଖଟା, ଡାଲି, କୋବି ଭଜା, ଏଇଟା ଘାଣ୍ଟ, ସବୁ ପ୍ରକାର। ହଁ, ଖାଇବୁ? ଆଜି ଶ୍ୟାମା କହିଥିଲା, ବଡ଼ ଖୁସି ହେଇଯାଉଛି।
ଆଳୁ ଭଜା, ଆଳୁ ଚଟନି ଆଉ ବଡ଼ିଚୁରା ଖାଇବା।
ବଡ଼ି ଚୁରା, ବଡ଼ି ନାହିଁ। ବଡ଼ି ଟିକେ ଆଣିଲେ ଉପରଓଳି କରିଦେବା। ନେଇଯା। ଆଉ କ'ଣ, ଏଇଟା ବି ତତେ ନେଇକିରି ସର୍ଭ କରିଦେବି, ଆଉ ଟିପ୍ସ ଗୋଟେ ଦେଇଦେବୁ। ଆଉ ନେ, ଡାଇନିଂ ଟେବୁଲରେ ବସିକି ଖାଉନୁ, ନେ।
ଏବେ ସିରିଜ ଦେଖିବି।
ଇଭିନିଂ ହେଇଗଲା, ମୁଁ ଟିକେ ବାହାରକୁ ଯିବାର ଅଛି ଆଉଟିଂରେ, ତ ମୁଁ କିଛିଟା ସାମାନ କିଣିବାକୁ ଯାଉଛି ଗ୍ୟାଲେରିଆ ମଲ୍। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ବି ମୋତେ କହିବେ please.
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly. I'm your rhythm tonight. I know you want it.
ଏବେ ଦେଖୁଛନ୍ତି, ମୁଁ ସପର୍ ଷ୍ଟପ୍ ଆଡ଼କୁ ଯାଉଛି। ସପର୍ ଷ୍ଟପ୍ ମୋତେ ବହୁତ ଭଲ ଲାଗେ ଏଇଠୁ ସପିଂ କରିବାକୁ, ବହୁତ ବଢ଼ିଆ ଜିନିଷ ମିଳେ। ଏଇଟା ଆକ୍ଚୁଆଲି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇ ଷ୍ଟଲ୍ ଲାଗିଛି, ମାନେ ଏଇ ଷ୍ଟୋରଟା ହେଇଛି।
I'm your rhythm tonight. I know you want it. You can do it if you try. Close your eyes.
କେମିତି ଲାଗିଲା କହିବେ। ଆଜିର ଭିଡ଼ିଓ ତ ଏତିକି। ଆଉ ବ୍ଲଗ୍ ଆକ୍ଚୁଆଲି ବହୁତ କିଛି ଦେଇ ହେଉନି, ଘରେ ତ କାମ ବହୁତ ରହୁଛି, ବଟ୍ ମୁଁ ସୁଟିଂ କରିପାରୁନି, ଏତେ ହେକ୍ଟିକ୍ ରହୁଛି, ଅଳ୍ପ ସମୟ ଭିତରେ ବହୁତ କିଛି କରିବାକୁ ଅଛି। ତ ଠିକ୍ ଅଛି, ଆଉ ବେଶୀ କିଛି ଗପୁନି। ମୋର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡମାନଙ୍କୁ ବି କହିଦିଅନ୍ତୁ, ସମସ୍ତେ ମିଶିକି ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ 1000 ସବସ୍କ୍ରାଇବର ଦରକାର। ଯେଉଁଦିନ ହେଇଯିବ, ଆପଣ ବିଲିଭ୍ କରିବେନି, ମୁଁ କଥା ଦେଉଛି, ମୁଁ 1000 ମୋର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର, ମୁଁ ସମସ୍ତଙ୍କୁ ଗୋଟେ ଦିନରେ ସେମାନଙ୍କୁ ୱିଶ୍ କରିବି। ଆଉ ଯଦି ହେଇପାରିବ, ମୋ ସାଙ୍ଗରେ ଯଦି ଆପଣଙ୍କର ଆଡ୍ରେସ୍ ସେୟାର କରିବେ, ମୁଁ କିଛି ଗିଫ୍ଟ ନିଶ୍ଚୟ ପଠାଇବି। ତ ମୋ ସାଥିରେ ରୁହନ୍ତୁ, ଆସନ୍ତୁ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ଦେଖିବା, ବନେଇବି। ତାପରେ ଯଦି ହେଇପାରିବ ତ ବନେଇବି, ଡେଫିନେଟଲି ପୋଷ୍ଟ କରିବି। ଆଉ ଟିଲ୍ ଦେନ୍ ନେକ୍ସଟ ଡେ ଭେଟିବା। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।